ଗୋଷ୍ଠୀ ବିବାଦର କରୁଣ ପରିଣତି। କଟକ ଜିଲ୍ଲା ବାଙ୍କୀ ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବର ଗାଁରେ ବୋମା ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଗୁରୁତର ଜଣକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ମୃତକ ହେଲେ ମାନସ ନାୟକ ଓ ପବିତ୍ର ନାୟକ। ଏବେ ବି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର ତଦନ୍ତ କରୁଛି। କୋଠାଘର ଛାତକୁ ଜେସିବି ଜରିଆରେ ଉଠାଯାଇଛି। ଘଟଣାସ୍ଥଳରୁ ଗୋଟିଏ ବୋମା ଉଦ୍ଧାର କରାଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ଘୋଡ଼ାବର ଗାଁ କୋଠ ଘରେ ମାନସ ଓ ପବିତ୍ରଙ୍କ ସହ ଆଉ କିଛି ଲୋକ ତାସ ଖେଳୁଥିଲେ। ହଠାତ୍ ଘର ଉପରକୁ କେହି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ। ଆଉ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କୋଠଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ତାସ ଖେଳୁଥିବା ଲୋକେ ତା ଭିତରେ ହିଁ ଚାପି ହୋଇ ରହିଯାଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ବାଙ୍କୀ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମାନସ ନାୟକଙ୍କର ମୃତ୍ୟୁ ହୋଇଥିଲା।
ଆଜ୍ଞା, ଆଗରୁ ପାଟିତୁଣ୍ଡ ହେଇଥିଲା ସେ ଗୋଟେ ଜାଗା ଯୋଗୁଁ। ସେ ଘରେ ପୁଅ ତାସ ଖେଳୁଥିଲା।
କୋଉ ଘରେ?
କୋଠ ଘରେ। ଆଉ ଆସିକିରି 5, 7 କି 10 ଜଣ ଆସିକି ସେ ଘରକୁ ବମ୍ ଫୋପାଡ଼ି, ଆଉ ତାଙ୍କ ସାଙ୍ଗରେ ତ ଶତ୍ରୁତା ଅଛି, ଆଉ ସେମାନେ ବମ୍ ଫୋପାଡ଼ି ଘରଟା ବମିଂ କରିଦେଲେ।
ସେଥିରୁ ଜଣେ ମୃତ ଘୋଷଣା କରିଛନ୍ତି, ବାଙ୍କୀ ହସ୍ପିଟାଲରେ ମୃତ ଘୋଷଣା ହେଇଛି, ତା ନାଁ ମାନସ ନାୟକ। ଆଉ ଅନ୍ୟ ଜଣକୁ SCB ମେଡ଼ିକାଲକୁ ପଠାହେଇଥିଲା ସିରିୟସ୍ କଣ୍ଡିସନରେ, ତା ନାଁ ପୁରିଆ ନାୟକ। ଆଉ ଜଣେ ତା ଡେଡ୍ ବଡି ସେ ଛାତ ତଳେ ଥିଲା। ଆମେ ଲୋକାଲ ଲୋକଙ୍କ ସାହାଯ୍ୟରେ JCB ଦ୍ୱାରା ଛାତଟିକୁ ବାହାର କଲୁ। ଡେଡ୍ ବଡିଟିକୁ ହସ୍ପିଟାଲକୁ ପଠାହେଇଛି।